ବଲାଙ୍ଗୀର ରେଳ ଷ୍ଟେସନରେ ବୁଲିଲା ଖଣ୍ଡା। ଗାଡି ଓଭରଟେକକୁ ନେଇ ରେଳ ଷ୍ଟେସନରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଖଣ୍ଡା ଓ କାତି ଚୋଟରେ ଯୁବକ ଗୁରୁତର। ଗୁରୁତର ଯୁବକ ସାଲେପାଲିର ସିପୁନ ପରିଡା ବୋଲି ଜଣାପଡ଼ିଛି। ଗୁରୁତର ସିପୁନଙ୍କ ସ୍କୁଟିକୁ ଭାଙ୍ଗି ଚୁରମାର କରିଛନ୍ତି ଦୁର୍ବୃତ୍ତ। ଦୀର୍ଘ ସମୟ ଧରି ରେଳ ଷ୍ଟେସନର ଅଟୋ ଷ୍ଟାଣ୍ଡରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଛନ୍ତି ଚାରି ଜଣ ଦୁର୍ବୃତ୍ତ। ରେଲୱେ ଥାନା ପଛପଟେ ଦୁର୍ବୃତ୍ତମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଜିଆରପି ଥାନାଠାରୁ ମାତ୍ର 10 ମିଟର ଦୂରରେ ଚାରିଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଯୁବକଙ୍କୁ ହାଣିବା ସହ ସ୍କୁଟିକୁ ଭାଙ୍ଗିଥିଲେ ଏବଂ ରେଲୱେ ପୋଲିସ ଖବର ପାଇନଥିଲା। ବିଳମ୍ବରେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆକ୍ରମଣ ପରେ ଛାଡ଼ି ଯାଇଥିବା ମାରଣାସ୍ତ୍ର ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ଗାଡ଼ି ଓଭରଟେକକୁ ନେଇ ସିପୁନଙ୍କ ବଡ଼ ଭାଇଙ୍କ ସହ ଦୁର୍ବୃତ୍ତମାନଙ୍କ ଯୁକ୍ତିତର୍କ ହୋଇଥିଲା। ଘଟଣାର କିଛି ସମୟ ପରେ ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଫେରିଥିଲେ। ଘଟଣାସ୍ଥଳରେ ଥିବା ସିପୁନଙ୍କୁ ବଡ଼ ଭାଇ କୁଆଡ଼େ ଗଲା ବୋଲି ପଚାରିବା ସହ ଆତଙ୍କିତ ଭାବେ ଆକ୍ରମଣ କରିଥିଲେ। ଖଣ୍ଡା ଓ କାତି ଚୋଟରେ ସିପୁନ ଗୁରୁତର ହୋଇଛନ୍ତି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବା ପରିବାର ଲୋକେ କହିଛନ୍ତି। ଜିଆରପି ପୋଲିସ ଖଣ୍ଡା ଜବତ କରି ତଦନ୍ତ ଆରମ୍ଭ କରିଛି। ରେଳ ଷ୍ଟେସନରେ ଦୁର୍ବୃତ୍ତଙ୍କ ଆତଙ୍କରାଜର ଚିତ୍ର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ରେଲୱେ ପୋଲିସ। ବଲାଙ୍ଗୀର ରେଳ ଷ୍ଟେସନରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆତଙ୍କରାଜର ଚିତ୍ର ସାମ୍ନାକୁ ଆସୁଛି। ଚାରି ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆତଙ୍କରାଜ ଖେଳାଇଛନ୍ତି। ଖଣ୍ଡା ଚୋଟରେ ଜଣେ ମଧ୍ୟ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୁରୁତର ଜଣକ ସିପୁନ ପରିଡା ବୋଲି ଜଣାପଡ଼ିଛି ଏବଂ ଓଭରଟେକକୁ ନେଇ ଏ ଆତଙ୍କରାଜ ଖେଳାଇଛନ୍ତି ଦୁର୍ବୃତ୍ତ। ଚାରି ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ରେଳ ଷ୍ଟେସନରେ ଏଭଳି ଆତଙ୍କରାଜ ଖେଳାଇଛନ୍ତି। ବଲାଙ୍ଗୀର ରେଳ ଷ୍ଟେସନରେ ବୁଲିଲା ଖଣ୍ଡା ଏବଂ ଏହି ଖଣ୍ଡା ଚୋଟରେ ଜଣେ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି। ଗୁରୁତର ଯୁବକ ହେଲେ ସାଲେପାଲିର ସିପୁନ ପରିଡା। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଚାରି ଜଣ ଦୁର୍ବୃତ୍ତଙ୍କ ଆତଙ୍କରାଜର ଖବର ତ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ବ୍ୟକ୍ତିକୁ ଆକ୍ରମଣ କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଏବଂ ଏହି ଆକ୍ରମଣ ପଛର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ ନମିତା, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଜନଗହଳିପୂର୍ଣ୍ଣ ଜଙ୍କସନ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡରେ ଯେଉଁଭଳି ଭାବରେ ଚାରି ଜଣ ଦୁର୍ବୃତ୍ତ ଆତଙ୍କ ମଚେଇଲେ, ଦୁର୍ବୃତ୍ତମାନେ ଜିଆରପି ଥାନା ପଛ ସେମାନେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇଲେ ଲୋକଙ୍କ ସାମ୍ନାରେ। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ବଲାଙ୍ଗୀରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ଯେହେତୁ ଯୋଉ ଯୁବକ ଜଣକ ଆହତ ହୋଇଛନ୍ତି ତାଙ୍କ ନାଁ ହଉଛି ସିପୁନ। ଯେହେତୁ ସେ ଅଟୋ ଷ୍ଟାଣ୍ଡ ନିକଟରେ ଛିଡା ହୋଇଥିଲେ, ତେବେ ଗାଡି ଓଭରଟେକକୁ ନେଇକି ଯେହେତୁ ତାଙ୍କ ବଡ ଭାଇଙ୍କ ସହିତ ଯୋଉ ଦୁର୍ବୃତ୍ତମାନଙ୍କ ମନୋମାଳିନ୍ୟ ହୋଇଥିଲା, ଝଗଡା ହେଇଥିଲା, ତାହାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଖଣ୍ଡା ଓ କାତିରେ ସେମାନେ ଆତଙ୍କ ମଚାଇଥିଲେ, ଯାହାକୁ ନେଇକି ଦୀର୍ଘ ସମୟ ପରେ ଯୋଉ ପୋଲିସ ପହଞ୍ଚିଥିଲା। ତେବେ ଯୋଉ ଗୁରୁତର ଯୁବକକୁ ସ୍ଥାନୀୟ ଲୋକ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ନିଶ୍ଚିତ ଭାବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ଭୟରେ ରହିଛନ୍ତି। ଗୋଡାଇ ଗୋଡାଇ ଜଣେ ଯୁବକଙ୍କୁ ଅତି ଜନଗହଳିପୂର୍ଣ୍ଣ ଅଞ୍ଚଳ ଜିଆରପି ଥାନା ପଛପଟରେ ହାଣୁଥିବା ଲୋକେ ଦେଖିଥିଲେ, କିନ୍ତୁ ଜିଆରପି ପୋଲିସ ପହଞ୍ଚି ପାରିନଥିଲା। ଏହାର ଫାଇଦା ନେଇ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଯାଇଥିଲେ। ପରେ ଜିଆରପି ପୋଲିସ ପହଞ୍ଚିକି ଏନେ ଖଣ୍ଡା, କାତି କିଛି ମାରଣାସ୍ତ୍ର ଜବତ କରିଛି। ଅନ୍ୟପଟେ ସିପୁନଙ୍କ ଯୋଉ ସ୍କୁଟି ରହିଛି, ସ୍କୁଟି ମଧ୍ୟ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏଇ ଘଟଣାକୁ ନେଇକି ସେ ଯୋଉ ଯୁବକଙ୍କ ପରିବାର ଲୋକେ ମଧ୍ୟ ଭୟରେ ରହିଛନ୍ତି। ତେବେ ସର୍ବସାଧାରଣରେ ଜଣେ ଯୁବକକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ନମିତା।
ନିହାତି ଜିଆରପି ଥାନାଠାରୁ ମାତ୍ର 10 ମିଟର ଦୂରରେ ଏଭଳି ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। ଧନ୍ୟବାଦ ଦୀପକ, ଆପଣଙ୍କୁ ଅଧିକ ସୂଚନା ପାଇଁ।